ସକାଳୁ ସକାଳୁ ବାପା ଆଉ ମୁଁ ଗାଁକୁ ଆସିଛୁ। ଆମେ ଗାଁର ପାଖାପାଖି ହେଇସାରିଛୁ। ଗାଁର ଏଣ୍ଟ୍ରି ସମୟରେ ଦେଖିବାକୁ ପାଇଲୁ ଗାଈ ଗୋଠକୁ ଦେଖି ବହୁତ ଖୁସି ଲାଗିଲା। ଗାଁରେ ଗାଈ ଗୋଠ ଦେଖି ଅଧିକ ଆନନ୍ଦ ମିଳିଲା। ଗାଁକୁ ଆସିବାର ମୁଖ୍ୟ କାରଣ ହେଉଛି ନଡ଼ିଆ ଗଛ ଲଗାଇବା। ଠିକ୍ ସେଇ ସମୟରେ ବାପାଙ୍କୁ କିଛି ବାଟ ଗଲା ପରେ ଗାଡ଼ି ଚଲେଇବାକୁ ଦେଲି। ଗାଡ଼ି ଚଲାଇବା ପରେ ଏଇ ଭିଡ଼ିଓଟି ମୋତେ ସୁଯୋଗ ମିଳିଲା ଭିଡ଼ିଓ କରିବାର। ତ ସବୁଜ ସୁନ୍ଦର ଗାଁର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ସୁଯୋଗ ପାଇଲି। ତ ଦେଖିପାରୁଥିବେ କେତେ ଯେ ସବୁଜ, କେତେ ଯେ ସୁନ୍ଦର ଲାଗୁଛି। ଗାଁକୁ ଆସିଲେ ମୋତେ ଯେମିତି ଖୁସି ଲାଗେ, ଆପଣମାନଙ୍କୁ ବି ସେଇଭଳି ଖୁସି ଲାଗୁଥିବ। କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଇଏ ହେଉଛି ଆମ ଗାଁର ଦୃଶ୍ୟ। ଏସବୁ ପୁରୁଣା ଘର ଥିଲା, ତ ଏବେ ସବୁ ବର୍ତ୍ତମାନ ନୂଆ ହେଉଛି। ବର୍ତ୍ତମାନ ସମସ୍ତେ କୋଠା ଘର ବି କଲେଣି। ତ ଆଗରୁ ପିଲାଦିନେ ଏଇ ସେମିତି ଘର ଦେଖୁଛନ୍ତି ଆପଣ, ଆଜବେଷ୍ଟ ଘର, ଏ ଘର ଆମର ଥିଲା। ଏ ଯେଉଁ ଲୁଗା ଶୁଖୁଛି ସିଏ ଆମର ପୁରୁଣା ଘର। ସେ ଚାକୁଣ୍ଡା ଗଛ ପାଖରେ ଆମର ଲାଗିବ ନଡ଼ିଆ ଗଛ। ବର୍ତ୍ତମାନ ବାବା ଦେଖିବେ। ଇଏ ହେଉଛି ଟୋଟାଲ୍ ଆମ ଗାଁର ଟୋଟାଲ୍ ପଞ୍ଚାୟତର ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କର ଜମି ଏଠି ଚାଷ ହୁଏ ଏ ଏରିଆରେ। ତ ଆମର ଏଠି ପାଣିର ସୁବିଧା ବହୁତ ବଢ଼ିଆ ଅଛି। ସାଇଡ଼ରେ ନାଳ ବି ରହୁଛି, ନଈ ରହୁଛି। ତ ଏଇ ଯେଉଁ ଦୁଇଟା ପାହାଡ଼ ଦେଖୁଛନ୍ତି ଆମ ଗାଁର ଖୁବ୍ ନିକଟରେ। ତ ଏ ପାହାଡ଼ର ଭିଡ଼ିଓ ମୁଁ ଆପଣଙ୍କୁ ପଛରେ କେବେ ଦେଖେଇବି, ଆପଣ ଦେଖିବେ। ସେ ଜାଗାରେ ବି ଗୋଟେ ଶିବ ମନ୍ଦିର ରହିଛି। ଶୁଭମ ଆସି ପହଞ୍ଚିଗଲେ। ଶୁଭମ ଆଉ ଆଲୋକ ସାନ ଭାଇ ଆମର। ଆଉ ଇନଷ୍ଟାଗ୍ରାମରେ ଆଲୋକ ବର୍ତ୍ତମାନ ବହୁତ ବିଜି ରହୁଛି, ଶୁଭମ ବି ଇନଷ୍ଟାଗ୍ରାମରେ ବହୁତ ବିଜି ରହୁଛି। ଠିକ୍ ନା ଶୁଭମ? Very good. ତ ଇନଷ୍ଟାଗ୍ରାମ ଚାଲିଛି ତ ରେଡ଼ି। ତ ଶୁଭମର ଇନଷ୍ଟାଗ୍ରାମ ବି ବହୁତ ବଢ଼ିଆ ଚାଲିଛି। ରିଲ୍ସ ଏମାନେ କଣ୍ଟିନ୍ୟୁ କରୁଛନ୍ତି। ଏମିତି କଣ୍ଟିନ୍ୟୁ କର ଆଉ ତୁମର କଳା ଦର୍ଶକମାନଙ୍କୁ ଦେଖାଅ। ଆଉ ଆମ ବଡ଼ ଜେଜେ ଆସୁଛନ୍ତି, ଆମ ଗାଁର ମୁଖିଆ ଜଣେ, ତ ତାଙ୍କୁ ନମସ୍କାରଟି ଜଣେଇଲି। ବର୍ତ୍ତମାନ ବାବୁନା ବର୍ତ୍ତମାନ ଗାଧୋଇବା ପାଇଁ ରେଡ଼ି ହେଇଯାଇଛି କି ଗାଧେଇବ ଗାଡ଼ିଆରେ। ତ ଏ ପୋଖରୀ ଦେଖନ୍ତୁ ଆମ ଗାଁର। ବାବୁନା ଗୋଟେ ପଲଟା ମାରିବ। 1 2 3 ଷ୍ଟାର୍ଟ। ଦେଖନ୍ତୁ, ୱାଓ। ତ ଏମିତି ପଲଟା ବି ଆପଣ ମାରିଥିବେ ପିଲାବେଳେ। ତ କେତେ ସୁନ୍ଦର ଭାବରେ କରିଦେଲା, ସେତିକି ତ ମୁଁ ବି କରିପାରୁନି। ତ ମୁଁ ପହଁରି ନ ପାରିବାର ତା ପଛରେ ଗୋଟେ ବଡ଼ ରହସ୍ୟ ଅଛି, ସେଇଟା ଆପଣଙ୍କୁ କହୁଛି। ତ ବାବୁନା, ସେଠି କେତେ ପାଣି ହେବ? ବାବୁନା ବର୍ତ୍ତମାନ ପହଁରିକି ଲାଗିଯାଇଛି ପହଁରିଲାରେ। ଆଉ ବାବୁନା ଯାନା, ଆଉ ବେଶୀ ପହଁରନା, ପଳେଇ ଆସ। ତ ବାବୁନା ପଳେଇ ଆସିବ ବର୍ତ୍ତମାନ କିଛି ସମୟ ପରେ। ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ ବାବୁନା ପାଣି ମାପୁଛି। ବାବୁନାକୁ ମୁଁ କହିଲି, ବାବୁନା କେତେ ପାଣି? ବାବୁନା ସେଠି ପାଣି ମାପୁଛି କେତେ ପାଣି। ସେଠି ବି ଆମର ବୁଡ଼ିଯିବ। ଆଗରୁ ପାଣି ଏତେ ନଥିଲା, ତ ଏବେ ଏଇ ମାଛ ଚାଷ ହେବା ପାଇଁ ଗାଁରେ ଖୋଳିଛନ୍ତି ସମସ୍ତେ ମିଶିକି। ଗାଁ ଗାଡ଼ିଆଟି ଖୋଳିବାରୁ ଗଭୀର ହେଇଯାଇଛି। ଆଗରୁ ଛୋଟ ଥିଲା, ଛୋଟ ଥିଲାବେଳେ ବି କେହି ଏତେ ଯାଆନ୍ତିନି। ତ ବାବୁନା ସେଠି ଦେଖନ୍ତୁ, ସେଠି ତାକୁ ଏତେ ପାଣି, ସେ ବୁଡ଼ି ଯାଉଛି ପୁରା ପାଣିରେ। ତ ଛୋଟ ଛୋଟ ଛୁଆ ଆଜିକାଲି ଦିନରେ ବର୍ତ୍ତମାନ ପାଣିରେ ପହଁରିକି ବର୍ତ୍ତମାନ ସେ କୋଳି କରିଦେଉଛନ୍ତି ଏକଦମ। ତ କ୍ଲାଇମେଟ୍ ହେଉଛି ଆମ ଗାଁର। ନଡ଼ିଆ ଗଛ ବାପା ବର୍ତ୍ତମାନ ଲଗେଇ ସାରିଲେଣି। ମାଗି ମା ପାଖରେ ଆମର ବାପାଙ୍କୁ ହେଲ୍ପ କରୁଛନ୍ତି। ବାବା ଗୋଟେ ଗଛ ପୋତା ସରିଲାଣି, ଆଉ ଗୋଟେ ଗଛ ଚାଲିଛି। ଏ ଦୁଇଟା ଗଛ ଆମର ପୁରୁଣା ଥିଲା। ଏଇ ଗଛରୁ ଆମର ବର୍ତ୍ତମାନ ନଡ଼ିଆ ଆଜି ପୋରା ହେବ, ଘରକୁ ନେବି। ନଡ଼ିଆ ଗଛ ପୋତାପୋତି ପ୍ରକ୍ରିୟା ବର୍ତ୍ତମାନ କିଛି ସମୟ ଚାଲିଛି, ତ କମ୍ପ୍ଲିଟ୍ ହେଇଯିବ ଠିକ୍ ସମୟ ପରେ। ବର୍ତ୍ତମାନ ବାବା ତାକୁ ସାଇଜ୍ କରିବେ, ଚାରିପଟ ବେଢ଼ା କରିବେ। ତ ବେଢ଼ା କଲା ପରେ ଯେମିତି ଛେଳି କି ଗାଈ କି ନ ଖାଇବେ, ନହେଲେ ଗଛଟି ନଷ୍ଟ ହେଇଯିବ। ଗାଁର ଦୃଶ୍ୟ ଏଇଟା ଆପଣ ଉପରୁ ଦେଖିଥିଲେ, ବର୍ତ୍ତମାନ ତଳୁ ଦେଖନ୍ତୁ ଆମ ପୋଖରୀ କେଡ଼େ ଯେ ସୁନ୍ଦର। ତ ପୋଖରୀ ସେଇଟା ଆମର। ଏ ନଡ଼ିଆ ଗଛ ଆଜି ପୋରା ହେବ, ଆପଣ ସେଇଟା ନଡ଼ିଆଟା ଦେଖିବେ। ତ ଇଏ ହେଉଛି ଆମ ପୋଖରୀର ଦୃଶ୍ୟ। ଏ ପୋଖରୀର ରହସ୍ୟ ବି ଆପଣଙ୍କୁ ମୁଁ କହିବି। ତ ଶୁଭମ, ଭିଡ଼ିଓଟି ପୁରା ଦେଖାଅ, ଦେଖନ୍ତୁ ମୋ ଭିଉଅର୍ସ ମାନେ, ଭାଇ ଆଉ ଭଉଣୀମାନେ। ତ ପୋଖରୀର ରହସ୍ୟ ହେଉଛି, ମୁଁ ଏ ଗାଡ଼ିଆରେ ଯେତେବେଳେ ଛୋଟ ଥିଲି, ମ୍ୟାକ୍ସିମମ୍ 5ରୁ 6 ବର୍ଷ ସମଥିଙ୍ଗ, ତ ସେ ସମୟରେ ମୁଁ ଗୋଟେ ନେଲପାଲିସ୍ ଡବାରେ ତ ମୁଁ ସେଥିରୁ ପାଣି ନେଇ କିଆ ଗଛ ମୂଳରେ ଢାଳେ। ଠିକ୍ ସମୟରେ ଏଇ ଆରି ଭଳି ଇଏ ଯେମିତି ଡେଇଁଲା, ମୁଁ ସେତେବେଳେ ବି ଏମିତି ଛୋଟବେଳେ ଡେଉଁଥିଲି। ତ ଖେଳିଲା ସମୟରେ ମୁଁ ବୁଡ଼ି ଯାଇଥିଲି, ଆଉ ହୁଏତ ଆ ଭିତରେ ମୁଁ ଜୀବନ ଚାଲି ଯାଇଥାନ୍ତା। ତ ଆମର କାଞ୍ଚି ମା ଜଣେ, ବାପାଙ୍କର ପିଇସି, ସିଏ ମୋତେ ରକ୍ଷା କରିଥିଲେ। ମୁଁ ସେଥିରୁ ବଞ୍ଚିଥିଲି ସେ ସମୟରେ। ଆଉ ବାବୁନା ତ ଡେଇଁକି ଏଠି
ବର୍ତ୍ତମାନ ପହଁରା କମ୍ପିଟିସନ୍ ହେବ। ଯିଏ ଫାଷ୍ଟ ହେବ ତାକୁ ଭଲ ପିଲା ବୋଲି କୁହାହେବ, ଆଉ ଯିଏ ସେକେଣ୍ଡ ହେବ ତାକୁ ବିରିୟାନୀ ଗୋଟେ ଦିଆଯିବ। ସେମାନଙ୍କର ୱିଶ୍ ଅଛି। ଦେଖିବା ପ୍ରଥମେ କିଏ ଫାଷ୍ଟ ହେଉଛି। ଦେଖନ୍ତୁ, ଦେଖି, 1 2 3 ଷ୍ଟାର୍ଟ।
ଏଇଟା ବୁଢ଼ା ପହଁରା ବୋଧହୁଏ। ହଁ, ପୁରା ଶେଷ, ପୁରା ଶେଷ, ପୁରା ଶେଷରେ ଯିଏ ପହଞ୍ଚ, ପୁରା ଶେଷ ସେଇ ଯାଏଁ। ଆଚ୍ଛା, ଆଲୋକ ଫାଷ୍ଟ ହେଇଗଲା ଶୁଭ। ହଁ, ରେଡ଼େ। ଏଠି କିଏ ପହଞ୍ଚିବ ଦେଖିବା। ଏଠି ଆଲୋକ ଫାଷ୍ଟ ହେଇଗଲା। ଆଉ ରେଡ଼ି, ରେଡ଼ି। ବାପା ପୁରା ରେଡ଼ି କରିଦେଇଛନ୍ତି। କେତେଟା ନଡ଼ିଆ ବାଲା ଦିଆ ଇଏ କଲା। ଆମର ତ ନଡ଼ିଆ ପୁରା ହେଇଛି। ବଚନ୍ଦା ଚଢ଼ିଥିଲେ। ବଚନ୍ଦା, ବଚନ୍ଦା, ଅନେଇ ଦି ଟିକେ। ହଁ, ରେଡ଼ି। ବଚନ୍ଦା ଛଡ଼େଇଲ ପିଆ। ଏ କାଞ୍ଚିମା, କାଞ୍ଚିମା ପାଖରୁ ଯାଇକି ଗ୍ଲାସଟା ଆଣିଲ। ବାପା ଦେଖିକି ଗୋଟେ ପିଆ। ପଇଡ଼ ପାଣି ଥଣ୍ଡା ବୋଲି କୁହନ୍ତି, କ'ଣ ଥଣ୍ଡା ଲାଗୁନି ତ?
ନାଇଁ, ନଡ଼ିଆ ହେଇଯାଇଛି।
ସୋ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ଭଲରେ ଥିବେ। ତ ଏତେ ଦିନ ବ୍ଲଗ୍ ମୁଁ ଆଣିପାରୁନଥିଲି, ଏତେ ଦିନ ହେଲାଣି। ତ I am extremely sorry, ଆପଣମାନେ ମୋତେ କ୍ଷମା କରିଦେବେ। ତ ଆପଣମାନଙ୍କର ଭଲ ପାଇବା ଅଛି, ତ ଏଇଭଳି ଭଲ ପାଇବା ଆଉ ଟିକେ ଆଡ଼୍ କରିଦିଅନ୍ତୁ, ଯେମିତିକି 1K subscriber complete ହେଇଯିବ। 1K ମୋର ସବସ୍କ୍ରାଇବ୍ ହେଇଗଲା ପରେ ଆପଣମାନଙ୍କ ପାଇଁ ଆଉ କିଛି ନୂଆ ପଦ୍ଧତିର ବ୍ଲଗ୍ ଆଣିକି ଆପଣମାନଙ୍କ ପାଖରେ ଦେଇଦେବି। ତ ଯେହେତୁ ଆପଣ ବ୍ଲଗିଂରେ ଆପଣ ନିହାତି ଭାବରେ ବହୁତ ଭଲ ପାଇବା ଦେଇଛନ୍ତି, ଆଗକୁ ଆଗକୁ ଯେଉଁ ଭିଡ଼ିଓ ମୁଁ କରିବି ସେ ବ୍ଲଗ୍ରେ ବି ଆପଣ ବହୁତ ଭଲ ପାଇବା ଦେବେ। ୱିଥ୍ ତା ସହିତ ମୋର ଟ୍ରାଭେଲିଂ ବ୍ଲଗିଂ ବି ହେବାର ଅଛି। ତ ଆଗକୁ ମୋର ୱିଥ୍ ମୋଟୋ ବ୍ଲଗିଂ ମୁଁ ଆଡ଼୍ କରିବି। ମୋଟୋ ବ୍ଲଗିଂ ବି ଆପଣ ଦେଖିବେ, ଇଣ୍ଟରେଷ୍ଟିଂ ଆପଣ। ତ ଏବେ ଯାଇଥିଲି କ'ଣ, ଗାଁକୁ ଯାଇଥିଲି। ବାବା ଆସିଥିଲେ ଘରୁ, ଗାଁକୁ ଯାଇଥିଲୁ ଆମେ। ତ ଗଛ ପିଙ୍କି ଲଗେଇଥିଲେ, ନଡ଼ିଆ ଗଛ। ନଡ଼ିଆ ଗଛଟି ବଡ଼ ବଡ଼ ହେଇଯାଇଥିଲା। ତ ପିଙ୍କି କହିଲା ଘରେ ଯାଇକି ଏଇଟା ଲଗେଇ ଦିଅ। ତ ବାବା ଯାଇକି ଲଗେଇଲେ। ତ ବାବାଙ୍କୁ ଛାଡ଼ି ଦେଇକି ଆସିଲି। ଗାଁର ଦୃଶ୍ୟ ବି ଆପଣ ଦେଖିଲେ ଭିଡ଼ିଓରେ। ପୁରା ଭିଡ଼ିଓ ବି ଗାଁର ମୁଁ ଦେଖେଇନି, ତ ଦେଖେଇ ପାରିନି କ'ଣ। ଆଜି ହେଉଛି ପର୍ସନାଲି ହଉ କି ଅଫିସିଆଲି ଗୋଟେ ଛୋଟ ଫିଷ୍ଟଟି ହେଉଛନ୍ତି, ଯାହାର ସ୍ପନ୍ସର ଆମର ବସ୍। ତ ଯିଏ ବି ସବୁ ଫିଷ୍ଟରେ ଅଛନ୍ତି ସମସ୍ତଙ୍କୁ ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଆଉ ଫାଇନାଲି ପହଞ୍ଚି ଯାଇଛି। ତ ଯଶବନ୍ତ ଭାଇ ବର୍ତ୍ତମାନ ରୋଷେଇରେ ଲାଗିଛନ୍ତି। ଯଶବନ୍ତ ଭାଇ, ଗୋପାଳ, ବର୍ତ୍ତମାନ ସବୁ ବର୍ତ୍ତମାନ ରେଡ଼ି ହେଇଗଲାଣି ପାଖାପାଖି ଲଞ୍ଚର ସମୟ। ଇଏ ମାନେ ପ୍ରକୃତ ରୋଷେଇଆ ନାଇଁ ଯଶବନ୍ତ ଭାଇ? ହଁ, ରେଡ଼ି ତ? ହଁ, ଠିକ୍। ଭଲ ରୋଷେଇ କରନ୍ତି। ହଁ, ଆଉ ଯଶବନ୍ତ ଭାଇ କେଉଁ ଯାଏଁ ଗଲାଣି? ଆଉ କେତେ ସମୟ ଲାଗିବ?
ଆଉ ଅଧଘଣ୍ଟା ସମୟ ଲାଗିବ। ଏଇଟା ଆମର ଛତୁ ମସରୁମ ଚାଲିଛି। ପନିରଟା ସରିଗଲାଣି ଅଲରେଡି।
ହଁ ହଁ
ସାହି ପନିର ହେଇଛି। ଆଉ ୟା ପରେ ଫ୍ରାଇଡ ରାଇସଟା ହଉଛି ବସିବ। ଆଉ ତାପରେ ରହିଲା ହଉଛି ଆମର ହଉଛି ପାମ୍ପଡ଼ ଫାମ୍ପଡ଼ ଛଡ଼ା।
ମୋ ଉପରେ ରାଗିନ ତ? ମୋର ତ ମୋ ଉପରେ ରାଗିନ ତ?
ଡାଲ ଫ୍ରାଏ ହବ। ତୁମେ ଟିକେ ଲେଟ୍ ଟିକେ ଆଇଲ, ସେଥିପାଇଁ ତୁମକୁ ମାଡ଼ ଦିଟା ହବ।
ରେଡ଼ି। ସୌରଭ ବଡି ଦେଖିପାରୁଥିବେ ଭାଇର କଷ ବଡି। ସଚିନ କୁଆଡ଼େ ପଳେଇଲା? ମୁଁ ଲେଟ୍ରେ ପହଞ୍ଚିଥିଲି ଯେହେତୁ, ସଚିନ କିଛିଟା ଭିଡ଼ିଓ ତା ମୋବାଇଲରେ କ୍ଲିକ୍ ମାନେ ରଖିଛି, ସେଇଟା ମୁଁ ଏଥିରେ ଆଡ଼୍ କରିଦେବି। ରେଡ଼ି। ରାହୁଲ, ରାହୁଲ କାହିଁ? ବାବା ଜିରା ରାଇସ୍ରେ ରୋଷେଇ କରନ୍ତୁ ଆଉ ପୁରା ବହୁତ ବଢ଼ିଆ ଟେଷ୍ଟ ବାବା ଜିରା ରାଇସ୍ର। ଆମ ହଁ, ବାସ୍ନା ବି ବହୁତ ଭଲ, ମାନେ କ୍ୱାଲିଟି ବି ଦେଖିବା ହେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣ କ୍ୱାଲିଟି ଦେଖିକି ଜାଣିପାରୁଥିବେ। ଇଏ ହେଉଛନ୍ତି ତପନ ଭାଇ, ଆଉ ତାଙ୍କ ନିକଟରେ ଅଛନ୍ତି ସିକୁଲ ଭାଇ। ଟିକେ ହାଇ କରିଦିଅ ସିକୁଲ ଭାଇ, ହାଇ କରିଦିଅ। ଶୋଇଛନ୍ତି ଭାଇ, ମାନେ ଏତେ ଦୂରରୁ ଆଇଛନ୍ତି, ରେଷ୍ଟ ଟିକେ ନେଇଛନ୍ତି କୁଲରରେ। ତପନ, ରେଡ଼ି ତ? ତମକୁ ତ ଗରମ ଲାଗୁଥିବ ଏଠି ଯାହା ବେଲେ ଭାଇ। ଆଉ ଭାଇ ମୋ ଭିଡ଼ିଓକୁ, ପ୍ରତ୍ୟେକଟି ଭିଡ଼ିଓକୁ ଲାଇକ୍ କରନ୍ତି ଆଉ କମେଣ୍ଟରେ ଦିଅନ୍ତିନି, ହୁଏତ ତାଙ୍କୁ ବୋଧେ ଭଲ ଲାଗେନି। ଭାଇ, କମେଣ୍ଟ କାହିଁ ଦେଉନ ଭାଇ? ତପନ ଭାଇ, କମେଣ୍ଟ ଟିକେ ଦିଅ, ଦେବା ତ। ସିକୁଲ ଭାଇ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଉ ଲାଇକ୍ ବି କରନ୍ତି। ରେଡ଼ି। ଯାହା ହଉ, ଭାଇଙ୍କର ହସଟି କୋଟି କୋଟି ଟଙ୍କାର ମୂଲ୍ୟ ସମ୍ପତ୍ତି। ଆଉ ସାର୍ଙ୍କ ଭିଡ଼ିଓରୁ ଆପଣଙ୍କୁ ସାର୍ଙ୍କୁ ଦେଖାଉଛି। ସାର୍ ଇଏ ହେଉଛନ୍ତି ମୋ TL, ମୋ ସିନିୟର। ଆଉ ସାର୍ ବି ସବସ୍କ୍ରାଇବ୍ କରିଛନ୍ତି ଆଉ ଭିଡ଼ିଓଟି ମୋର ଦେଖନ୍ତୁ ସବୁ। ସାର୍, ରେଡ଼ି ତ ସାର୍ ସବୁ? ଆଜି କାମ କଥା କହିବେନି। ରାହୁଲ ଭାଇ ଗାଧେଇକି ଆସିଲେ ସବୁ। ଏ କହନା, 70 ଟଙ୍କା ବା।
ପିନ୍ଧିଲୁ ଚଷମା, ପିନ୍ଧିଲୁ ଚଷମା ପିନ୍ଧି। ହଁ, ତୁ ଏଡ଼େ ବଡ଼ ଟୋକାଟା ଯେହେତୁ ଚଷମା ଛୋଟ ଲାଗିବନି। ଆରେ ବୋଉଲୁ, ଦେଖି, ହଁ, ରେଡ଼ି। ପାଖାପାଖି ଆମେ ସମସ୍ତେ ଅଛନ୍ତି, ଏଥିରେ ଦୁଇ ଜଣ ନାହାନ୍ତି। ସେ ଦୁଇ ଜଣ ଯଶବନ୍ତ ଭାଇ କହିଦେବେ। ଯଶବନ୍ତ ଭାଇ, କେମିତି ଲାଗୁଛି ସେମାନେ ନାହାନ୍ତି? ଆମକୁ ଭଲ ଲାଗୁନି।
କିଶୋର, ଭୋଜେନ୍ଦ୍ରକୁ ବହୁତ ମିସ୍ କରୁଛୁ। ଆକ୍ଚୁଆଲି ଭୋଜେନ୍ଦ୍ର ଆସିଲାନି, ଆମ ଟିମ୍ର ଗୋଟେ ଭଲ ମେମ୍ବର। ଆଉ କିଶୋର ବି ଆସିଲାନି, ଯୋଉଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଆମ ଟିମ୍ଟା ଅଧୁରା ଅଧୁରା ରହିଗଲା।
ବାସ୍ ବାସ୍, ସମସ୍ତଙ୍କୁ ସେଇଆ। ତ କିଶୋର, ତୁ ଯୋଉଠି ବି ଥା, ବର୍ତ୍ତମାନ ଆସିଥାନ୍ତୁ ଆଜି ଭଲ ହେଇଥାନ୍ତା। ଭୁଜେନ୍ଦ୍ର, ତତେ ବି ଆମେ ବହୁତ ମିସ୍ କରୁଛୁ। ଆଉ ଆସିକି ପହଞ୍ଚିବା କଥା, କିନ୍ତୁ ଯେହେତୁ ବର୍ତ୍ତମାନ ଆଉଟ୍ ଅଫ୍ ଷ୍ଟେସନ୍, ଏ ଜାଗାଠୁ ତୁମେ ବହୁତ ଦୂରରେ ଅଛ, ହୁଏତ ଭଲରେ ଥିବ, କେଉଁ କାମରେ ବ୍ୟସ୍ତ ଥିବ, ତ ଆସିବା କଥା। ତ ଆମେ ମିସ୍ କରୁଛୁ ସମସ୍ତେ। ରେଡ଼ି ନା? ସମସ୍ତେ ମିସ୍ କରୁଛୁ ନା? ହଁ, ସମସ୍ତେ ମିସ୍ କରୁଛୁ। ସାର୍ ବି ମିସ୍ କରୁଛନ୍ତି। ତୁମେ ଆସିବାର ଥିଲା। କିଶୋର ଆଉ ଭୁଜେନ୍ଦ୍ର, ଏଇଟା ଦେଖୁଥିବ ଭିଡ଼ିଓଟି ହେଲା। ଆମ ମଟନ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ଗୋପାଳ ଟେଷ୍ଟ କରୁଛି ହେଇଛି କି ନାହିଁ। ଗୋପାଳ, ହେଇଛି କ'ଣ ବା? କ'ଣ ନେଇକି ବାହାରକୁ ପଳାଉଛୁ ନା? ଏ ଫୁଙ୍କୁଛୁ କାହିଁକି? ଫୁଙ୍କୁ ନା, ସେମିକା। ଲେଟ୍ରେ ତ ପହଞ୍ଚିଥିଲି, ଯାହା ପଡ଼ିବ ରୋଷେଇରେ, ନହେଲେ ମନ ଦୁଃଖ କରିବ ଗୋପାଳ ଭାଇ, ବସନ୍ତ ଭାଇ। ଆଉ ତେଣୁକରି ମୁଁ ଭାବିଲି ଛାଣି ତ ପାରିବିନି, ପାମ୍ପଡ଼ ଧରିକି ତେଲରେ ତ ପକାଇ ପାରିବି, ତ ତେଲରେ ପକାଉଛି। ଶେଷ ହେଇଗଲାଣି, ବର୍ତ୍ତମାନ ଖାଇବାର ସମୟ। ଖାଲି ପାମ୍ପଡ଼ଟା ବର୍ତ୍ତମାନ ସରିଗଲା ପରେ ଖାଇବା ପାଇଁ ବସିବା। ଚାଲନ୍ତୁ।
ଏବେ ଆମେ ବସିଯାଇଛୁ ଖାଇବା ପାଇଁ। ଖାଇବା ବର୍ତ୍ତମାନ କମ୍ପ୍ଲିଟ୍, ସମସ୍ତେ ବର୍ତ୍ତମାନ ବସିଯାଇଛୁ। ତ ଖାଇବା ବେଳେ ବେଶୀ ନ ଗପିକି ଚୁପଚାପ ବର୍ତ୍ତମାନ ଖାଇଛୁ।